ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀଙ୍କ ଗୁହାରି ଶୁଣିଲାନି ସରକାର। ବିବାହ ପୂର୍ବରୁ ନିଜ ଗାଁକୁ ରାସ୍ତା ତିଆରି କରି ଚର୍ଚ୍ଚାରେ ଆଦିବାସୀ ଯୁବକ। ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବା ପାଇଁ ଗ୍ରାମବାସୀଙ୍କ ଗୁହାରି ଶୁଣିଲାନି ସରକାର ଓ ପ୍ରଶାସନ। ନିଜ ବିବାହ ପୂର୍ବରୁ ନିଜ ଗାଁକୁ ରାସ୍ତା ତିଆରି କରି ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଜଣେ ଆଦିବାସୀ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତର ଜାମ୍ବୁଗୁଡ଼ା ଗ୍ରାମରେ। ଏହି ଗ୍ରାମକୁ ଯିବା ପକ୍କା ରାସ୍ତା ନଥିବା ବେଳେ ସେହି ଗାଁର ଜଣେ ଯୁବକ ଧୀରେନ କାଡ୍ରାକା ମଙ୍ଗଳବାର 16 ତାରିଖରେ ବିବାହ ହେବାକୁ ଥିବାରୁ ଗାଁକୁ ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବମାନେ ଯିବା ଆସିବାରେ ନାହିଁ ନଥିବା ଅସୁବିଧା ଦୂର କରିବା ପାଇଁ ଧୀରେନ ଯାଇ ନିଜେ ନିଜ ଖର୍ଚ୍ଚରେ ଗାଁଠୁ ମୁଖ୍ୟ ସଡ଼କ 3 କିଲୋମିଟର ବାଟ ରାସ୍ତା ନିର୍ମାଣ କରିଛନ୍ତି। ଏହି ଗାଁକୁ ଦୀର୍ଘଦିନ ହେବ ପକ୍କା ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନେ ବିଭିନ୍ନ ସମୟରେ ସରକାରଙ୍କଠାରୁ ଆରମ୍ଭ କରି ନେତା ଆଉ ନେତାଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ଥକିଯିବା ପରେ ମଧ୍ୟ କୌଣସି ବିଭାଗ ତରଫରୁ ପକ୍କା ରାସ୍ତାଟିଏ ନିର୍ମାଣ କରିବା ଦିଗରେ ପଦକ୍ଷେପ ନିଆଯାଇପାରିଲା ନାହିଁ। ଏହି ଗ୍ରାମକୁ ଆବଡ଼ାଖାବଡ଼ା ଖାଲ ଖମା ରାସ୍ତା ରହିଥିବାରୁ ଗାଁକୁ ଚାରିଚକିଆ ଗାଡ଼ି ଯିବା ଆସିବା ସମ୍ଭବପର ହେଉନଥିଲା। ବର୍ତ୍ତମାନ ଯୁବକର ନିଜସ୍ୱ ଚେଷ୍ଟା ବଳରେ ଏହି ଗାଁକୁ ରାସ୍ତାଟିଏ ହୋଇପାରିଛି। ଏହି ମହତ୍ କାର୍ଯ୍ୟକୁ ଗ୍ରାମବାସୀମାନେ ଭୂୟସୀ ପ୍ରଶଂସା କରିବା ସହିତ ଯୁବକଟି ବିବାହ ନିମନ୍ତେ ଏକ ବସ୍ରେ ଜାମ୍ବୁଗୁଡ଼ା ଗାଁରୁ କନ୍ୟାଘର ରାୟଗଡ଼ାକୁ ଯାଇଛନ୍ତି। ଏପରି ମହତ୍ କାର୍ଯ୍ୟରେ ସମାଜର ଅନ୍ୟ ଜଣେ ଯୁବଗୋଷ୍ଠୀଙ୍କ ପାଇଁ ଏକ ଉଦାହରଣ ସାଜିବ। ଯୁବକ ଧୀରେନ କାଡ୍ରାକା ବିଷମକଟକ ତହସିଲରେ କନିଷ୍ଠ କିରାଣୀ ରୂପେ କାର୍ଯ୍ୟରତ ଥିବାବେଳେ ସେ ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର ଡମ୍ବରୁଧର କାଡ୍ରାକାଙ୍କ ପୁତ୍ର ଅଟନ୍ତି। ଦୀର୍ଘ 7 ଦଶନ୍ଧି ହେଲା ଜାମ୍ବୁଗୁଡ଼ା ଗ୍ରାମରେ ମୋଟ 80 ପରିବାର ବସବାସ କରିଆସୁଛନ୍ତି। ଗ୍ରାମର ରାସ୍ତାଟିଏ ମୁଖ୍ୟ ସମସ୍ୟା ପାଲଟିଥିବାରୁ ଦୀର୍ଘ ବର୍ଷ ହେବ ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲା।
ଆଜି କ'ଣ ହେଲା ଯେ ନିଜ ପୁଅ ବାହାଘରରେ ରାସ୍ତା ମରାମତି କରାହେଲା, ତା ବିଷୟରେ କୁହନ୍ତୁ।
ସାର୍, ଆମ ପୁଅ ବାହାଘର 16 ଏପ୍ରିଲରେ ବାହାଘର ଥିଲା। ତେଣୁ ଆଗରୁ ରାସ୍ତାର ଶୋଚନୀୟ ପରିସ୍ଥିତିରେ ଥିଲା ବୋଲି ଆମେ ରାସ୍ତା ତିଆରି କରିବାକୁ ବାଧ୍ୟ ହେଲୁ। କାହିଁକିନା ଚାରିଚକିଆ ଯାନବାହନ ହେଇପାରିବ ନାହିଁ ବୋଲି ଆମେ ବାଧ୍ୟ ହୋଇକରି ରାସ୍ତା ତିଆରି କଲୁ। ତା ପୂର୍ବରୁ ଚାରିଚକିଆ ଯିବା ଆସିବା କରିପାରୁନଥିଲା, ତେଣୁ ଆମେ ବାଧ୍ୟ ହୋଇକରି ରିପେୟାର କରିବାକୁ ପଡ଼ିଲା, ଆମର ନିଜ ଲୋକଙ୍କ ସହାୟତାରେ କରିବାକୁ ପଡ଼ିଲା।
ଯେଉଁ ରାସ୍ତା ମରାମତି କରୁଛନ୍ତି ତା ବିଷୟରେ କିଛି କୁହନ୍ତୁ।
ଆଜି ଜାମ୍ବୁଗୁଡ଼ା ଗ୍ରାମରେ 70 ପରିବାର ବସବାସ କରୁଅଛୁ। ଆଜି ଯଦି କାହାର ବାହାଘର ହେଲା ବୋଲେ ବି ନିଜେ ରାସ୍ତା ନିଜେ ମରାମତି କଲା ପରେ ଆମ ଗାଁକୁ କୁଣିଆ ବନ୍ଧୁ ଆସନ୍ତି, ଯିଏକି ଭୋଜି ଭାତ ଭଲ ମନ୍ଦ ହେଇକି ଯାଆନ୍ତି। ଆଉ ଏତିକି ଆମର ଅନୁରୋଧ ଯେ ପ୍ରଶାସନକୁ ଜଣେଇଲୁ, ଆମେ ମନ୍ତ୍ରୀ ପର୍ଯ୍ୟନ୍ତ ବି ଗଲୁ, ତଥାପି ବି ଆମର ଗୁହାରି କେହି ଶୁଣୁନାହାନ୍ତି। ଆଜି ମୋହନ ସରକାର କହୁଛି ଯେ ସବୁ ଗାଁକୁ ପକ୍କା ରାସ୍ତା ହେବ, ସବୁ ଗାଁରେ କେହି ଇଏ ଅସୁବିଧାରେ ରହିବେ ନାହିଁ। କିନ୍ତୁ ସେଇ ମୋହନ ସରକାରକୁ ମୁଁ ଗୋଟିଏ ଅନୁରୋଧ କରୁଛି, ଆଜି ଜାମ୍ବୁଗୁଡ଼ା ଗାଁକୁ ନିଜେ ଯଦି ଆସିକରି ଦେଖିକରି ଯଦି ଯିବେ ବୋଲେ ଆମେ ଜାମ୍ବୁଗୁଡ଼ା ଗ୍ରାମବାସୀ ତାଙ୍କୁ ଚାବାସ ଦେବୁ। ଏଥିପାଇଁ ଆମେ ଜାମ୍ବୁଗୁଡ଼ା ଗ୍ରାମବାସୀ ଏତିକି ଅନୁରୋଧ କରୁଛୁ, କିରିବିରି ଛକରୁ ଭାୟା ଜାମ୍ବୁଗୁଡ଼ା ଦେଇକି ଯଦି ଆମକୁ ପଞ୍ଚାୟତକୁ ସଂଯୋଗ ଯଦି କରିବେ ପକ୍କା ରାସ୍ତା, ତାହେଲେ ଆମେ ମୋହନ ମାଝୀ ସରକାରକୁ ଆମେ ହୃଦୟରୁ ଧନ୍ୟବାଦ ଦେବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।